ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଯୁବକଙ୍କୁ ନିର୍ମମ ଭାବେ ହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅଧୀନସ୍ଥ ଶାଳଜଙ୍ଗା ପଞ୍ଚାୟତ ଚାରିବାଟିଆ ଗ୍ରାମରେ। ଏହି ଗ୍ରାମର ସାଗର ନାୟକଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ନିର୍ମମ ଭାବରେ ହତ୍ୟା କରାଯାଇଛି। ପୋଲିସ ଜଣକୁ ଅଟକ ରଖିଥିବା ବେଳେ ଅନ୍ୟ ଜଣେ ଫେରାର ଅଛନ୍ତି। ସୂଚନା ଅନୁଯାୟୀ, ଗୁରୁବାର ରାତିରେ ସାଗର ନାୟକ ଖାଇସାରି ପାଖ ଦୋକାନକୁ ଯାଇଥିବା ସମୟରେ ପୂର୍ବ ଶତ୍ରୁତା କିମ୍ବା କୌଣସି କାରଣରୁ ତାଙ୍କୁ ପ୍ରତାପ ବେହେରା ଓ ଦିଲୁ ସାମଲ ମରଣାନ୍ତକ ଆକ୍ରମଣ କରି ତଳେ ପକାଇ ଦେଇଥିଲେ। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ସାଗରକୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଜଗତସିଂହପୁର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଘର ଲୋକେ ସାଗରକୁ ମେଡିକାଲରେ ପହଞ୍ଚାଇବା ବେଳକୁ ବହୁତ ଡେରି ହୋଇଯାଇଥିଲା। ଡାକ୍ତର ସାଗରକୁ ଦେଖିବା ପରେ ସାଗରର ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲେ। ତେବେ ମୁଣ୍ଡରେ ଗଭୀର କ୍ଷତ କାରଣରୁ ଘଟଣାସ୍ଥଳରେ ସାଗର ନାୟକଙ୍କର ମୃତ୍ୟୁ ଘଟିଥିଲା ବୋଲି କୁହାଯାଉଛି। ଏହି ଘଟଣାକୁ ଆଧାର କରି ମୃତ ସାଗରଙ୍କ ବାପା ସୁଖଦେବ ନାୟକ ଜଗତସିଂହପୁର ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଜଗତସିଂହପୁର ଟାଉନ ଥାନା ପୋଲିସ ଅଭିଯୋଗ ପାଇବା ପରେ ଦିଲୁ ସାମଲକୁ ଅଟକ ରଖିଥିବା ସୂଚନା ମିଳିଛି। ଅନ୍ୟ ଜଣେ ଅଭିଯୁକ୍ତ ପ୍ରତାପ ବେହେରା ଫେରାର ରହିଥିଲେ ସୁଦ୍ଧା ତାଙ୍କ ସ୍ତ୍ରୀ ଓ ଶଳାଙ୍କୁ ପୋଲିସ ପଚରା ଉଚରା କରିବାକୁ ଥାନାକୁ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।